Hello my dear students, good evening everyone. Welcome to eTuition. eTuition, education for your better tomorrow. eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମମାନେ ଘରେ ରହିକି ସବୁ ବିଷୟକୁ ପଢ଼ିପାରିବ ଆଉ ଭଲରେ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ ଆଉ eTuition family join କର, eTuition YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ eTuitionର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର। ତମମାନଙ୍କ ପାଇଁ ଡେଲି ସେଠି ଲାଇଭ୍ କ୍ଲାସେସ୍ କରାଯାଉଛି, ସେ ସବୁ ଭିଡ଼ିଓସ୍କୁ ଭଲରେ ଦେଖ। ପିଲାମାନେ, ମୁଁ eTuition ତରଫରୁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ଓକେ, ଆମେ ମ୍ୟାଥମେଟିକ୍ସର କ'ଣ ପଢ଼ିଥିଲେ ପୂର୍ବ କ୍ଲାସରେ, ତମମାନେ ଯଦି ସେ ଭିଡ଼ିଓସ୍ ଦେଖିନ ଯାଇକି ଦେଖିବ, ଡେସ୍କ୍ରିପସନରେ ଅଛି। ଓକେ, eTuition ଚ୍ୟାନେଲରେ ତମକୁ ସବୁ ବିଷୟର ଭିଡ଼ିଓସ୍ ମିଳିଯିବ। ତାହେଲେ ଆମେ ପଢ଼ୁଥିଲେ ଚାପ୍ଟର 5 ସୂଚକ ତତ୍ତ୍ୱ ପାର୍ଟ 1 ଆମର କମ୍ପ୍ଲିଟ୍ କରିସାରିଥିଲେ, ହେଲା ନା? ତାହେଲେ ଆଜି ଆମେ ଆଉ କିଛି ଜିନିଷ ପଢ଼ିବା ସୂଚକ ତତ୍ତ୍ୱ ବିଷୟରେ, ଘାତରାଶିମାନଙ୍କର ଗୁଣନ ଏବଂ ଭାଗକ୍ରିୟା ବିଷୟରେ ପଢ଼ିବା। ଓକେ ବେଟା, so let's get started. Okay, ମୁଁ ତମମାନଙ୍କୁ ପୂର୍ବ କ୍ଲାସରେ କ'ଣ କହିଥିଲି? ଆଧାର ଆଉ ଘାତ ବିଷୟରେ ତମମାନଙ୍କୁ କହିଥିଲି, ରାଇଟ୍? ଆଧାର କୋଉଟା, ଘାତ କୋଉଟା, କେମିତି ଆମେ ଜାଣୁ, ହଁ ନା ନାଇଁ? ଯଦି 2 to the power 2 ଅଛି, ଆଉ ଥରେ ଟିକେ ଖାଲି ରିମାଇଣ୍ଡ କରିଦେଉଛି। ତାହେଲେ ଏଠି ଏଇ ଯୋଉ 2କୁ ମୁଁ କ'ଣ କହିବି? ଆଧାର କହିବି। ତା ଉପରେ ଯୋଉଟା ଲେଖାଥିବ ତାକୁ ଆମେ କ'ଣ କହିବା? ଘାତ କହିବା, ହଁ ନା? ତାହେଲେ ଏବେ ମତେ ଏବେ କହିବ, ଆମେ କିଛିଟା ନିୟମ ପଢିବା। ଯଦି ଗୁଣନ ଦେଇଥିବ ଆମକୁ, ଆଧାର ସମାନ ଥିବ ଆଉ ଗୁଣନ କରିବାକୁ ଦେଇଥିବ, ତାହେଲେ ଆମେ କେମିତି କରିବା? ଆଧାର ସମାନ ଥିବ, ଯଦି ହରଣ କରିବାକୁ ଦେଇଥିବ ତାହେଲେ ଆମେ କେମିତି କରିବା? ଏଇସବୁ ବିଷୟରେ ଆଜି ଆମେ ପଢିବା। ଚାଲ ତାହେଲେ ଦେଖିବା ନିୟମ 1। ଓକେ, ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ନେଲେ, ପରିମେୟ ସଂଖ୍ୟା କହୁଛି ମୁଁ, କୌଣସି ସଂଖ୍ୟା ବି ହେଇପାରେ, ନ୍ୟାଚୁରାଲ ନମ୍ବର ହେଇପାରେ, ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ହେଇପାରେ, ଆଉ କ'ଣ ହେଇପାରେ, ଆମର ଇଣ୍ଟିଜର୍ସ ବି ହେଇପାରେ ଯୋଉଟାକୁ ପୂର୍ଣ୍ଣ ସଂଖ୍ୟା, ଆଉ ପରିମେୟ ସଂଖ୍ୟା ବି ହେଇପାରେ। ପରିମେୟ ସଂଖ୍ୟା ମାନେ କ'ଣ? ସବୁ ଯାକ ଆସେ ନା ତା ଭିତରେ। ଓକେ, ଏମ୍ ଏ ଗୋଟେ ପରିମେୟ ସଂଖ୍ୟା ନେଲେ, ହେଲା, ଏଇଟା ହେଉଛି ଆମର ଆଧାର। ଗୋଟେ ପରିମେୟ ସଂଖ୍ୟାର ଏମ୍ ଆଉ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ, ହେଲା, ଦୁଇଟା ତାର ଘାତ ଅଛି, କ'ଣ? ଏମ୍ ଆଉ ଏନ୍। ଓକେ, ତାହେଲେ କ'ଣ ଆମେ ଲେଖିପାରିବା? A to the power m ଗୋଟେ ରାଶି ରହିଲା, a to the power n ବି ଗୋଟେ ରାଶି ରହିଲା, ହଁ ନା ନାଇଁ ବେଟା? ଓକେ, ତାହେଲେ ଯୋଉ ତମକୁ ଦେଇଛି a to the power m into n to the power n, ଗୁଣନ କର, ତାହେଲେ କ'ଣ କରିବା ଆମେ ଏଠି? ଟୋଟାଲ ଦେଖ, ଆଧାର ସମାନ ଅଛି, ଏ ଆଉ ଏ ଅଛି ନା, ତାହେଲେ ଆମେ ଏଠି କରିବା ଏ ଟୁ the power ଦିଟା ଯାକ ଘାତକୁ ଆମେ ମିଶେଇଦବା। କ'ଣ କରିବା? ଘାତକୁ ଆମେ ମିଶେଇଦବା। କ'ଣ କରିବା? ଏମ୍ ପ୍ଲସ୍ ଏନ୍ ହେଇଯିବ, ଆଧାର ସମାନ। ତାହେଲେ ଆମର ଏଠି ହେଇଯିବ a to the power m plus n ହେଇଯିବ, ହେଲା। ଓକେ, ଗୋଟେ ଏକ୍ଜାମ୍ପଲ ନେବା ଚାଲ। ଉଦାହରଣ 1ରେ ମୁଁ ନେଲି 2 to the power 3 ଦେଇଛି, ଆଉ ଗୋଟେ 2 to the power 4କୁ ଏକ ଘାତିରେ ପ୍ରକାଶ କର କହିକି ଆମକୁ କହିଛି, ହେଲା। 2 to the power 3 into 2 to the power 4କୁ ଏକ ଘାତ ରାଶିରେ ପ୍ରକାଶ କର, ହେଲା। ଯେମିତି ଘାତ ଗୋଟେ ରହିବ, ଏଠି ଦୁଇଟା ଘାତ ଅଛି ଦେଖ, 3 ଗୋଟେ ଅଛି, 4 ଗୋଟେ ଅଛି, ବୁଝୁଥାଅ କ'ଣ କହୁଛି। ତାହେଲେ ଆମେ କ'ଣ କରିବା? ଆମେ ଫର୍ମୁଲା ଜାଣିଲେ a to the power m plus n କରିବା, ହଁ ନା? ଯଦି ଗୁଣନ ଦେଇଥିବ, ଘାତ ନୁହଁ, ଯଦି ଆଧାର ଦୁଇଟାର ଗୁଣନ ଦେଇଥିବ ତାହେଲେ ଆମକୁ ଘାତକୁ ମିଶେଇବାକୁ ପଡ଼ିବ। ସବୁବେଳେ ମନେ ରଖିବ, ଗୁଣନ ଯଦି ଦେଇଥିବ ଆମକୁ କ'ଣ ଘାତ ରାଶିକୁ ମିଶେଇବାକୁ ପଡ଼ିବ। ତାହେଲେ ମୁଁ କ'ଣ କରିପାରିବି? 2 to the power 3 into 2 to the power 4, है ନା? ତାହେଲେ କ'ଣ ହେଇଯିବ? 2 to the power 3 plus 4 is equal to 2 to the power 7। ସରିଲା, ହେଲା, ଏକ ଘାତ ହେଲା ନା ନାଇଁ? ଗୋଟେ ଘାତ ରହିଲା, 7 ଖାଲି, ବୁଝି ହେଉଛି? ଓକେ, ସେମିତି ଯଦି ତମକୁ ଦେଇଥିବ 3 to the power 5 ଦେଇଛି into 3 to the power 7 ଦେଇଛି, ତାହେଲେ କେତେ ହେବ? 3 to the power 5 plus 7, ତାହେଲେ କେତେ ହେବ? 3 to the power 7 5 12, 12 ହେଇଯିବ ଆନ୍ସର। ସହଜ ନା ନାଇଁ? ଖାଲି ଆମେ ମିଶେଇ ଦେବା ଘାତକୁ। ଓକେ, ଏକ୍ଜାମ୍ପଲ 2 ଦେଖିବା ଚାଲ। 2 by 3 ର ସ୍କୋୟାର ଦେଇଛି, 2 by 3 ର କ୍ୟୁବ୍ ଦେଇଛି, 2 ଆଉ 3 ଦେଇଛି, ଦୁଇଟା ଘାତ ଏକ ଘାତ ରାଶିରେ ପ୍ରକାଶ କର, ତାହେଲେ କେତେ ହେଇଯିବ? ତମମାନେ କହିଦେବ ତ, ଏଇଟା ତ ବହୁତ ସହଜ। ତାହେଲେ 2 by 3 power ଲେଖିଦେଲି, 2 plus 3 is equal to 2 by 3 to the power କେତେ? 5, ରାଇଟ୍? 2 ପ୍ଲସ୍ 3 ଯେ କେତେ? 5। ସରିଲା। ଗୋଟେ ନିୟମ ଜାଣିଲେ ଆମେ କି କେମିତି ଆମେ ଗୁଣନ କରିବା, ବୁଝି ହେଉଛି? ଓକେ, ନେକ୍ସଟ ଦେଖିବା ସେକେଣ୍ଡ ନିୟମ ହେଲା ହରଣ ଦେଖିବା।
ଯଦି ତମକୁ ଅଣଶୂନ୍ୟ ପରିମେୟ ସଂଖ୍ୟା ଦେଇଥିବ, ସବୁବେଳେ ଅଣଶୂନ୍ୟ ହେବା ଦରକାର, କାହିଁକିନା ଶୂନ ହେଇଗଲା ମାନେ କ'ଣ? ଶୂନର ପାୱାର ତମେ ଯାହା ବି ନିଅ କେତେ ହେଇଯିବ? ଶୂନ ଆସିବ ନା। ସବୁବେଳେ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବା ଦରକାର, ବୁଝି ହେଉଛି? ଆଉ ଏମ୍ ଆଉ ଏନ୍ କ'ଣ? ଗଣନ ସଂଖ୍ୟା ହେଇଥିବେ। ଓକେ, ଆଉ ଏମ୍ଟା ଏନ୍ ଠାରୁ ବଡ଼ ହେଇଥିବ। ମୁଁ କ'ଣ କହୁଛି ଦେଖ, ଫାର୍ଷ୍ଟ ରାଶି ଯୋଉଟା ଆମର ଦେଇଥିବ, ସପୋଜ ମୁଁ ଲେଖିଲି 3 to the power 7, ଆଉ ଗୋଟେ ନେଲି 3 to the power 4। Okay, ଏଠି କ'ଣ ଦେଇଛି? ଏମ୍ଟା ଏନ୍ ଠୁ ବଡ଼ ହେଇଥିବ। ତାହେଲେ ମୁଁ ଏଇଟାକୁ ନେଇଯିବି 7କୁ, ଏଠି ମୁଁ ଲେଖିପାରିବି ଏମ୍ ଆଉ 4କୁ ଲେଖିପାରିବି ଏନ୍। ଏଠି କ'ଣ ଏମ୍ ଗ୍ରେଟର ଦାନ୍ ଏନ୍ ଅଛି। ଓକେ, ଯୋଉଠି ଏଠି ମାନେ କ'ଣ 3 to the power 7 ହରଣ 3 to the power 4, right? ତାହେଲେ ୟାକୁ ଆମେ କ'ଣ ଲେଖିପାରିବା? 3 to the power 7 minus 4, ହଁ ନା ନାଇଁ? ଏଇଟା ହେଉଛି ଆଉ ଗୋଟେ ନିୟମ ଆମର। ଯଦି ହରଣ କରିବାକୁ ଦେଇଥିବ, ପ୍ରଥମ ରାଶିଟା ସେକେଣ୍ଡ ରାଶିଠୁ, ଘାତ ରାଶି କଥା କହୁଛି, ଘାତ ବଡ଼ ଥିବ, ତାହେଲେ ସିମ୍ପଲି ମାଇନସ୍ କରିଦେବା। 7 minus 4 is equal to କେତେ ହେବ? 7ରୁ 4 ଗଲେ 3 to the power 3। Okay, ତାର ଟୋଟାଲ ଭ୍ୟାଲ୍ୟୁ କେତେ ହେବ ଲେଖିଦେବ। କେତେ ହେଇଯିବ total value? 3 into 3 into 3 ଯେ 27, ହଁ ନା ନାଇଁ? ହେବ ଏବେ। ଓକେ, ସେକେଣ୍ଡ ୱାନ୍ ଦେଖିବା ଏବେ। ସେକେଣ୍ଡ ରାଶି ଆମକୁ କ'ଣ ଦେଇଛି? ସେକେଣ୍ଡ ନିୟମ, ଯଦି ଏ ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ, ଏମ୍ ଆଉ ଏନ୍ ଦୁଇଟା ଗଣନ ସଂଖ୍ୟା ଦେଇଥିବ। ଏଥିରେ କ'ଣ ଥିଲା? ଏମ୍ ଗ୍ରେଟର ଦାନ୍ ଏନ୍ ଥିଲା, ରାଇଟ୍? ସେକେଣ୍ଡ କେସ୍ରେ କ'ଣ ଦେଇଥିବ ଆମକୁ? ଏନ୍ ଗ୍ରେଟର ଦାନ୍ ଏମ୍ ଦେଇଥିବ। ଓକେ, ତାମାନେ ସେକେଣ୍ଡଟା ବଡ଼ ଥିବ, ଫାର୍ଷ୍ଟ ରାଶିଟା ଆମର ଛୋଟ ଥିବ। ତାହେଲେ କ'ଣ ହେଇଯିବ? ତାର ଜଷ୍ଟ ଓଲଟାଟା କରିବା ଆମେ। ସେଠି କ'ଣ କରିଥିଲେ? ଏମ୍ ମାଇନସ୍ ଏନ୍ କରିଥିଲେ, ହଁ ନା? ଏଠି ଖାଲି ଆମେ ଡିଭାଇଡ୍ କରିଦେବା। କ'ଣ କରିବା? 1 by n minus m। ବୁଝି ହେଉଛି? କ'ଣ କରିବା? 1 ବାଇ କରିଦେବା ଖାଲି। ଓକେ, ବୁଝିପାରୁଛ କ'ଣ କହୁଛି? 1 by n minus m କରିଦେବା। ଓକେ, ଠିକ ଅଛି। ଏଇ ଫର୍ମୁଲାଟା ମନେ ରଖିବ ଦୁଇଟା ଯାକ। ଚାଲ ଗୋଟେ ଏକ୍ଜାମ୍ପଲ ନେଇକି କରିଦେବା। 4 by 3 to the power 7 ହରଣ 4 by 3 to the power 4 କୁ ଏକ ଘାତ ରାଶିରେ ପ୍ରକାଶ କରେ। ଏଥିରେ କ'ଣ ଦେଇଛି? 7ଟା ଆମର ଫାର୍ଷ୍ଟ ରାଶିର ଘାତ, ଫାର୍ଷ୍ଟଟା କୋଉଟା ଅଛି? 7 ଅଛି, ତାର ଘାତ ବଡ଼ ଅଛି କାଠୁ? ସେକେଣ୍ଡଠୁ। ଆମେ ଜାଣିଲେ ଏଠି 7 ଗ୍ରେଟର ଦାନ୍ 4, ହଁ ନା ନାଇଁ? ତାହେଲେ ଆମେ କ'ଣ ଲେଖିପାରିବା? 4 by 3 to the power 7 minus 3 is equal to 4 by 3 to the power 3, ହଁ ନା? ଓକେ, ରହିଲା ଆମର ଏକ ଘାତ ରାଶିରେ ପ୍ରକାଶ କରିଦେଲେ। ସେକେଣ୍ଡ ଦେଖିବା। ସେକେଣ୍ଡର ଓଲଟାଟା ଅଛି। ଦେଖ କ'ଣ ଅଛି? ଓଲଟାଟା ଅଛି ଆମର 4 by 3 to the power 2 ହରଣ 4 by 3 to the power 5 ଅଛି, ହଁ ନା? ଏକ ଘାତ ରାଶିରେ ପ୍ରକାଶ କର। ଏଠି କ'ଣ ଅଛି ଦେଖ, ସେକେଣ୍ଡଟା ବଡ଼ ଅଛି, ଏନ୍ଟା ବଡ଼ ଅଛି। ଫାର୍ଷ୍ଟଟାକୁ ଆମେ ଏମ୍, ସେକେଣ୍ଡଟାକୁ ଏମ୍ ନେଉଛେ ନା, ଏନ୍ଟା ବଡ଼ ଅଛି। ତାହେଲେ ଯୋଉଟା ବଡ଼ ଥିବ ବଡ଼ରୁ ସାନକୁ ଫେଡ଼ିବା, ସବୁବେଳେ ବଡ଼ରୁ ସାନକୁ ଫେଡ଼ିବା। କିନ୍ତୁ ଯଦି ଫାର୍ଷ୍ଟ ଆମର ସାନ ଦେଇଛି, ତାହେଲେ 1 ବାଇ ଖାଲି କରିଦେବା। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? 1 by 4 by 3 to the power 5 minus 2। 5 minus 2 ହିଁ କରିବା, ବଡ଼ରୁ ସାନକୁ ଫେଡ଼ିବା, ଖାଲି 1 ବାଇ କରିଦେଲେ ସରିଲା। ତାହେଲେ 5ରୁ 2 ଗଲେ କେତେ ହେଲା ଆମର? 3 ହେଇଗଲା। ତାହେଲେ ଆମେ ଲେଖିପାରିବା 1 by 4 by 3 to the power 3। ବୁଝି ହେଉଛି? ଦୁଇଟା ନିୟମ ମନେ ରଖିବ ହରଣର। ଓକେ ବେଟା, ପ୍ରଥମଟା ବଡ଼ ହେଇଥିଲେ କ'ଣ କରୁ? ଏମ୍ ମାଇନସ୍ ଏନ୍। ସେକେଣ୍ଡଟା ଯଦି ବଡ଼ ହେଇଥିବ 1 by n minus m। Done, clear? Okay, next ଦେଖିବା ନିୟମ 3। ଏଥିରେ ଆମକୁ କ'ଣ କହୁଛି? ନିୟମ 3ରେ ଏ ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା, ସବୁବେଳେ ଏମ୍ ଏନ୍ ଦୁଇଟି ଗଣନ ସଂଖ୍ୟା ନେଇଛେ। ତାହେଲେ ଯଦି ଆମକୁ ଏମିତି ଦେଇଥିବ, କେମିତି ଦେଇଛି? A to the power m ଦେଇଛି, ପୁଣି ବ୍ରାକେଟ୍ ରଖିଛି, ତା ବାହାରେ ପୁଣି ଟୁ the power N ଦେଇଛି, ବୁଝୁଛ? ଏମିତି ଯଦି ଦେଇଥିବ ତାହେଲେ କ'ଣ ଲେଖିବା ଆମେ? ଦୁଇଟା ଯାକ ଗୁଣନ ହେଇଯିବ, ଦୁଇଟା ଯାକ ଘାତ। ତାହେଲେ ଏ ଟୁ the power କେତେ ହେଇଯିବ? M into n। M into n କୁ ଆମେ କ'ଣ ଲେଖୁ? ଏମ୍ ଏନ୍ ଲେଖିଦଉ ନା, ଏତିକି ହେଇଯିବ। ବୁଝିହେଲା? ଏକ୍ଜାମ୍ପଲ 5 ଦେଖିବା। 2 by 3 to the power 3 ଅଛି, ପୁଣି ଟୁ the power 2 ଅଛି। ଓକେ, ଏକ ଘାତ ରାଶିରେ ପ୍ରକାଶ କର। ଟୁ the power ଅଛି ମାନେ କ'ଣ? ଦୁଇଟା ଯାକ ଘାତ ସବୁବେଳେ ଆମେ ଗୁଣନ କରିବା। ଓକେ, ଦେଖ ତାହେଲେ 2 by 3 to the power 3, ପୁଣି ଟୁ the power 2 ଅଛି, ତାହେଲେ ଦୁଇଟା ଯାକ ଘାତକୁ ଗୁଣନ କରିବା। କରିଦିଅ, 3 ଇଣ୍ଟୁ 2 କେତେ ହେଇଯିବ? 3 ଇଣ୍ଟୁ 2 ଯେ 6। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଚାଲ। 3/9 ଦେଇଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା ଆମେ। 3/9 ଟୁ the power ଦେଇଛି ଆମକୁ 7, ପୁଣି ଟୁ the power ଦେଇଛି ଆମକୁ କେତେ? 6 ଦେଇଛି ସପୋଜ। ଓକେ, 700 କେତେ? ଓକେ, 2 ନେଇଯାଉଛି, ଗୁଣିଦବ ଯାହା ଦେଇଥିବ। ତାହେଲେ କେତେ ହବ? 3/9 to the power 7 into 2, to the power, to the power, to the power, ଯେତେ ଟୁ the power ଦେଇଥିବ ନା, ପାୱାର ଗୁଡ଼ାକ ଆମର ଗୁଣା ହବ। ବୁଝି ହେଉଛି ତ? ଓକେ, ତାହେଲେ 7 ଇଣ୍ଟୁ 2 ଯେ କେତେ? 7 ଗୁଣେ 14। ତାହେଲେ ଲେଖିଦିଅ 3/9 to the power 14। ସରିଲା କଥା, ଇଜି। ଓକେ ନା? ଓକେ, ଯଦି ତମକୁ ଦେଇଛି 2 to the power 9 to the power ପୁଣି ଦେଇଛି କେତେ? 5 ଦେଇଛି, ତାହେଲେ ଆମେ କ'ଣ ଲେଖିପାରିବା? ଏକ ଘାତ ରାଶିରେ ପ୍ରକାଶ କର ଯଦି ଆମକୁ କହିଛି, ଗୋଟେ ଘାତ ବନାଅ, କ'ଣ କରିବା? 9 ଇଣ୍ଟୁ 5 କରିଦେବା। କେତେଟା ରାଶି ଅଛି, କେତେଟା ଘାତ ଅଛି? ଗୋଟେ ଆଧାରର ଆଧାର ହେଉଛି 2। ଆଧାର କୋଉଟା? 2 ହେଉଛି ଆମର ଆଧାର। ଘାତ କୋଉଟା? 9 ଘାତ ଅଛି, ତାର ବି ଆଉ ଗୋଟେ ଘାତ ଅଛି, କେତେ? 5। ତାହେଲେ ଟୋଟାଲ କେତେ ହେଇଯିବ ଘାତ? 9 ଇଣ୍ଟୁ 5। ତାହେଲେ 9 ପଞ୍ଚା 45, 2 to the power 45 ହେଇଯିବ। ଘାତ ରହିଲା ଏଠି ଆମର 45 ଘାତ। ଓକେ, ଏଇଟା ହେଲା କ'ଣ? ଦୁଇଟା ଆଧାର। ବୁଝି ହେଉଛି? କ୍ଲିୟର? ଇଜି? ଓକେ, କରିହବ। ଠିକ ଅଛି ପିଲେ, ନେକ୍ସଟ ଆମେ ନିୟମ 4 ଶିଖିବା। 4 ନମ୍ବର ନିୟମରେ ଆମକୁ କ'ଣ କହିଛି? ଯଦି ଏ ଓ ବି ଦୁଇଟା ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ ଆଉ ଏମ୍ ଗୋଟେ ଗଣନ ସଂଖ୍ୟା ହେଇଥିବ, ସବୁବେଳେ ସେମ୍ ଜିନିଷ, ଏମ୍ ଗୋଟେ ଗଣନ ସଂଖ୍ୟା, ଏ ଓ ବି ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ, a into b to the power m କୁ, ଓକେ, ଏ ଇଣ୍ଟୁ ବି ମାନେ ଦୁଇଟା ସଂଖ୍ୟା ଦେଇଛି, okay, to the power m ମାନେ କ'ଣ? ଏଠି କ'ଣ ରହିଲା? ଆଧାର ଅଲଗା ଅଛି କିନ୍ତୁ ଘାତ ସମାନ ଅଛି, ବୁଝୁଛ? ଆଧାର ଅଲଗା, ଘାତ ସେମ୍ ଅଛି, ତା ମାନେ କ'ଣ? ତାକୁ ଆମେ ଲେଖିପାରିବା a to the power m into b to the power m, ମାନେ ଦୁଇଟା ଯାକର ଘାତ ସମାନ, ଗୁଣନ ହେଇକି ରହିବେ। ବୁଝି ହେଉଛି? ଯଦି ଏମିତି ଡିଭାଇଡ୍ କରିକି ଦେଇଥିବ, a by b to the power m ଦେଇଥିବ, ତାହେଲେ a to the power m divided by b to the power m ହବ। ସହଜ ନା ନାଇଁ? ଓକେ, ଏକ୍ଜାମ୍ପଲ ଦେଖିଦେବା ଚାଲ। 3/4ର ସ୍କୋୟାର ଦେଇଛି ଇଣ୍ଟୁ 5/3ର ସ୍କୋୟାରକୁ ଏକ ଘାତ ରାଶିରେ ପ୍ରକାଶ କର। ଦେଖିଲ, ଏଠି ଆଧାର କ'ଣ ଅଛି? ଏଇଟା ହେଉଛି ଆମର ଆଧାର, ଏଇଟା ଆଧାର है ନା? ଘାତ ହେଉଛି 2, ତାହେଲେ ଘାତ ସମାନ ଅଛି ମାନେ ଆମେ କ'ଣ କରିବା? 3/4 ଇଣ୍ଟୁ 5/3 ର ସ୍କୋୟାର ହବଟି। ତାହେଲେ 3 3 କଟିଗଲା, ଆମର ରହିଲା କେତେ? 5/4ର ସ୍କୋୟାର। ଏକ ଘାତ ରାଶିରେ ପ୍ରକାଶ କର। ଯଦି ତମକୁ ମୂଲ୍ୟ ବାହାର କରିବାକୁ ଦେଇଥିବ, କରିଦବ ତମେ। 5ର ସ୍କୋୟାର ଯେ କେତେ? 25। 4ର ସ୍କୋୟାର ଯେ କେତେ? 16। 4 16। ତାହେଲେ ଭ୍ୟାଲ୍ୟୁ ହେଇଯିବ ଆମର 25/16। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। 5/7ର ପାୱାର ଅଛି 3, ପୁଣି 5/7ର ପାୱାର ଅଛି 3, ହରଣ କରିବାକୁ କହିଛି। ହରଣ ମାନେ କ'ଣ? ଦୁଇଟା ଯାକର ପାୱାର କ'ଣ ହବ ଟୋଟାଲ? ତ ମୁଁ କ'ଣ କହିଥିଲି ୟାର ମାନେ 5 to the power 3, 7 to the power ବି 3, ହଁ ନା ବେଟା? ଦେଖ, ଦୁଇଟା ଯାକ ରାଶି ଆମର ସମାନ ଅଛି। ଏ ହରଣ ଏ କେତେ ହବ? କୌଣସି ରାଶିରେ ସେଇ ରାଶି ହରିଲେ କେତେ ହେଇଯିବ? 1 ହେଇଯିବ ନା ନାଇଁ କହିଲ? ଏକ୍ସ ହରଣ ଏକ୍ସ କେତେ ହେଇଯିବ? 1 ହେଇଯିବ। 3 ହରଣ 3 1 ହେଇଯିବ। ତାହେଲେ ଏଇଟା ତ ଦେଖିଲେ ଆମକୁ ଜଣା ପଡୁଛି କି 1 ହବ। ପ୍ରମାଣ କେମିତି କରିବ? ଦୁଇଟା ଯାକର ପାୱାର କେତେ ଏଠି? 3 ହବ, 3, ଏଟା 2 ନାହିଁ। 5/7 ହରଣ 5/7 to the power 3 ହେଇଯିବ, है ନା? ତାହେଲେ 5/7 ହରଣ 5/7 ଯେ 1, 1 to the power 3 ଯେ କେତେ? 1, ହଁ ନା? ଓକେ, ବୁଝି ହେଉଛି? ଓକେ, ଆଉ ଗୋଟେ ଜିନିଷ ତମମାନଙ୍କୁ ମନେ ରଖିବାର ଅଛି, -1 to the power m ଯେତେବେଳେ ଦେଇଥିବ, ଯଦି ଏମ୍ଟା ତମକୁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ବି କହିଛି, ଏମ୍ଟା ଯଦି ଗୋଟେ ଯୁଗ୍ମ ସଂଖ୍ୟା ଥିବ ତାହେଲେ ଆମର +1 ହବ।
ଯୁଗ୍ମ ଥିଲେ ପଜିଟିଭ ହବ, ଅଯୁଗ୍ମ ଥିବ ଯଦି ପାୱାର କ'ଣ ହବ? ନେଗେଟିଭ ହବ। କୌଣସି ନେଗେଟିଭ ନମ୍ବରର ପାୱାର ଯଦି ଅଯୁଗ୍ମ ଅଛି ତାହେଲେ ନେଗେଟିଭ ହବ, ଯୁଗ୍ମ ଅଛି ତାହେଲେ ପଜିଟିଭ ହବ। ଓକେ, ଉଦାହରଣ ଦେଖିଦିଅ। ସରି ପିଲାମାନେ। Okay, 2 to the power 3 into 3 to the power 4 divided by 3 into 2 to the power 5 କୁ ସରଳ କର କହିକି ଦେଇଛି। ଉପରଟା ଗୁଣନ ଦେଇଛି, ତଳଟା ଆମକୁ ହରଣ ଦେଇଛି। ଆମେ କ'ଣ କରିପାରିବା? ଦେଖ, 2 ବାଇ 2, 3 ବାଇ 3 କରିପାରିବା ନା ନାହିଁ? ଦେଖ, ସହଗ ଏଠି କ'ଣ ଅଛି? 2 ଅଛି, ଏଠି ବି 2 ଅଛି, ଏଠି 3 ଅଛି, ଏଠି ବି 3 ଅଛି। ତାହେଲେ ଆମେ ଲେଖିପାରିବା 2 to the power 3 divided by 2 to the power 5। ଦେଖିବାଟି ମଝିରେ ଗୁଣନ ରହିଛି, ତାହେଲେ ଆମେ ଲେଖିପାରିବା କ'ଣ? 3 to the power 4 divided by 3। ଏବେ ଦେଖିଲ କ'ଣ କରିପାରିବା? ଏଇଟା ଦେଖ ହରଣ ଅଛି, ତାହେଲେ ଆମେ କ'ଣ କରିବା? ତମକୁ କ'ଣ କହିଥିଲି? 1 ବାଇ ଫର୍ମୁଲା କ'ଣ? 1 by 2 to the power n minus m, ବଡ଼ରୁ ସାନ ମାନେ 5 ମାଇନସ୍ 3, ଏତିକି ହେବଟି। ଗୁଣନ 3 to the power 4 minus 1, କାହିଁକିନା ଏଇଟା ଉପରଟା ବଡ଼ ଅଛି, 4 ମାଇନସ୍ 1 ଏବେ କେତେ ହେଲା ତାହେଲେ? 1 by 2 to the power 5ରୁ 3 କଲେ ଯେ 2, ଗୁଣନ 3 to the power 3 ରହିଲା। ଓକେ ବେଟା, ଓକେ। ଏବେ 1 by 2 to the power 2, 2ର square ଯେ କେତେ? 4, 3ର ସ୍କୋୟାର ଯେ 27। ଟୋଟାଲ କେତେ ହେଇଗଲା ଆମର ତାହେଲେ? 27 ବାଇ 4। ସହଜ ନା ନାଇଁ? ଇଜି। ଏମିତିକା ଆସିଲେ କରିହେବ। ଯଦି ଆମକୁ ସହଗ ସମାନ ଦେଇଥିବ, ସବୁ ସମାନ ସହଗକୁ ଗୋଟେ ସାଇଡକୁ ନେଇ ଆସିବା, है ନା? ଆମକୁ ଇଜି ହବ ସମାନ ସହଗ କରିଦେଲେ ଗୁଣନ ହରଣ ପାଇଁ। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖିବା ଆମେ। ଉଦାହରଣ 9ରେ କ'ଣ ଅଛି ଆମର? ଦେଇଛି ଆମକୁ -2 by 3 to the power 4 into 216 by 125 divided by whole divided by ଦେଇଛି 6 by 5 ର ସ୍କୋୟାର ଇଣ୍ଟୁ 4 by 9 କୁ ସରଳ କରିଦେଇଛି। ମାନେ ଆମକୁ ଫାଇନାଲି କେତେ ବାହାରିବ ସେଇଟାକୁ ବାହାର କରିବାର ଅଛି। ଓକେ, ଠିକ୍ ଅଛି। ଏବେ ଆମେ ଦେଖିବା ଯେଉଁ ବଡ଼ ବଡ଼ ସଂଖ୍ୟା ଗୁଡ଼ା ଥିବ ନା, ସେଟା କାହାର ଗୋଟେ ସ୍କୋୟାର ହେଇଥିବ, କାହାର ଟୁ the power 3 ହେଇଥିବ, କାହାର ଟୁ the power 4 ହେଇଥିବ, କାହାର ଟୁ the power 6 ହେଇଥିବ। ତମେ ଦେଖିବ କି ସେଇଟା କାହାର ପାୱାର କହିକି। ଓକେ, ତାହେଲେ 216, 6ର କ୍ୟୁବ୍, 6କୁ ଆମେ ଯଦି 3 ଥର ଗୁଣିବା ତାହେଲେ ଆମେ କେତେ ପାଉଛୁ? 36 ଷୋହଳ 216 ପାଇବା। ତାହେଲେ ଆମେ ଲେଖିପାରିବା କି 6 ବାଇ 5 ଆମେ ଜାଣିଛୁ 5 into 5 into 5 is equal to କେତେ? 125 ନା ନାଇଁ? 25 ପଞ୍ଚା 125। ତାହେଲେ ଆମେ ଲେଖିପାରିବା ଏଇଟା 6ର କ୍ୟୁବ୍ ଆଣ୍ଡ ଏଇଟା 5ର କ୍ୟୁବ୍। ତାହେଲେ ଆମେ ଲେଖିପାରିବା 6 ବାଇ 5ର ହୋଲ୍ କ୍ୟୁବ୍। ଓକେ, ଠିକ୍ ଅଛି। ତାହେଲେ ତଳଟା କ'ଣ କଲେ ଆମେ? 6 ବାଇ 5ର square into -2 by 2। ଦେଖ ପିଲେ, ଏଠି ମୁଁ କ'ଣ କରୁଛି ତମମାନଙ୍କୁ ଭାବ, ଉପରେ ଅଛି -2 ବାଇ 3ର 4, ବୁଝୁଛ? ଓକେ, ତଳେ ଦେଖ ଆମର 4 ବାଇ 9 ଅଛି, ହଁ ନା? ସରଳ କରିବାର ଅଛି। ତମମାନେ କହିବ କି -2 ବାଇ 3 ଆମେ କେଉଁଠୁ ଆଣିଲେ? ମୋତେ କୁହ କି -2ର ସ୍କୋୟାର, 2ର ସ୍କୋୟାର ଯାହା -2ର ସ୍କୋୟାର ସେୟା ନା ନାହିଁ? କାହିଁକି? ମାଇନସ୍ର ସ୍କୋୟାର ବି ପ୍ଲସ୍। ତାହେଲେ ଆମେ 4 ବାଇ 9କୁ 4 by 9 is equal to 2 by 3ର square is equal to, ଜଣେ କହିବ କି ମୁଁ -2 ବାଇ 3ର ସ୍କୋୟାର କରିବି। ହଁ, କରିପାରିବ। କାହିଁକି? କାହିଁକି ନା -2ର ସ୍କୋୟାର ବି ପ୍ଲସ୍ 4 ହିଁ ଆସୁଛି, ହଁ ନା ନାହିଁ? ଯେହେତୁ ଉପରେ -2 ବାଇ 3 ଅଛି, ଆମକୁ ଆଧାର ସମାନ କରିବାକୁ ପଡ଼ିବ, ସେଥିପାଇଁ ଆମେ -2 ବାଇ 3ର ସ୍କୋୟାର ଲେଖିଲେ, है ନା? ଏବେ କରିଦିଅ 2 ବାଇ 3, 2 ବାଇ 3 ତ ଅଛି ଉପରେ ତଳେ, ତାହେଲେ 4 ମାଇନସ୍ 2 ହେଇଯିବ। ତାହେଲେ -2 ବାଇ 3 ପାୱାର ହେଲା 4 ମାଇନସ୍ 2, 6 ବାଇ 5 ପାୱାର ହେଲା 3 ମାଇନସ୍ 2। ଓକେ, ଏବେ ଦେଖ -2 ବାଇ 3ର square into 6 by 5, 6 by 5 ହେଇଗଲା, କାହିଁକି? 3 ମାଇନସ୍ 2 ଯେ 1 ହେଇଗଲା।
ତାହେଲେ ଦେଖ, 4/9 ହେଲା, -2ର ସ୍କୋୟାର ଯେ କେତେ? -2 ଇଣ୍ଟୁ -2 ଯେ କେତେ? 4 ନା? ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ 4/9 ଇଣ୍ଟୁ 6/5। କାଟିଦିଅ ଏଟାକୁ, 3ରେ କାଟିଲେ 2, ୟାକୁ 3ରେ କାଟିଲେ 3। ତାହେଲେ କେତେ ହେଲା? 4 ଦୁଣେ 8, 5 3 15। ତାହେଲେ ଟୋଟାଲ ଆମେ କେତେ ପାଇଲେ? ଏତେ ବଡ଼ ସଂଖ୍ୟା ଦେଇଥିଲା, ସରଳ କରିକି ଆମେ କେତେ ପାଇଲେ? 8/15 ପାଇଲେ, ହଁ ନା? ଓକେ, ଏବେ ତାହେଲେ ନେକ୍ସଟ ଆମକୁ କିଛିଟା ଜିନିଷ ଦେଇଛି ଯୋଉଟା ଆମକୁ ନିଜେ କରିବାକୁ କହିଛି। ତାହେଲେ ଚାଲ କରିବା। ଆମକୁ କ'ଣ ଦେଇଛି? ଆମକୁ ଦେଇଛି ଫାର୍ଷ୍ଟଟା 2/9 to the power 5 ହରଣ -2/9 to the power 4, ହଁ ନା ନାଇଁ? ଓକେ, ଏଠି ଦେଖିଲ, ମୋତେ ତମେ କହିବ କି ଏଇଟା ମୁଁ କେମିତି କରିବି, ଗୋଟେ ମାଇନସ୍ ଦେଇଛି, ଗୋଟେ ପ୍ଲସ୍ ଦେଇଛି। ମୋତେ ଏଠି ଦେଖିଲ, ଚାରିଟା କ'ଣ ଯୁଗ୍ମ ନା ନାଇଁ? ତାହେଲେ ଯୁଗ୍ମ ଥିଲେ ୟାକୁ ଜଣେ 2/9ର ବି 4 ଲେଖିପାରିବ। ଯୁଗ୍ମ ମାନେ କ'ଣ? ପଜିଟିଭ ଆସିବ, ହଁ ନା ନାଇଁ? ତାହେଲେ -2/9ର ଟୁ the power 4 ଯାହା, 2/9ର ଟୁ the power 4 ସେଇଆ ହବ ନା ନାହିଁ? ସେଇଆ ହବଟି? ଦେଖୁନ, -2 into -2 into -2 into -2 is equal to 2 into 2 into 2 into 2, minus plus minus plus, ହଁ ନା ନାଇଁ? Minus minus plus, minus minus plus, plus ହେଲା। ତାହେଲେ ତାକୁ ଆମେ ଏମିତି ବି ଲେଖିପାରିବା, 2 into 2 into 2 into 2। ତାହେଲେ ଜଣେ ୟା ଜାଗାରେ 2/9 to the power 4 ବି ଲେଖିଲା। ତାହେଲେ ଏବେ କରିଦିଅ, 2/9 to the power 5 ହରଣ 2/9 to the power 4 ହେଇଯିବ ଏବେ। ତାହେଲେ କେତେ ହେବ? 2/9 to the power 5 minus 4 is equal to 2/9 to the power 1, ମାନେ କେତେ? 2/9, ସିମ୍ପଲ, है ନା? ଓକେ, ଏଇଟା ଦେଖ, 1/25ର 4 ଦେଇଛି। ଜଣେ ୟାକୁ କରିପାରିବ ପିଲେ? କ'ଣ କରିପାରିବ? 1/25ର ହୋଲ୍ 4 ମାନେ 5ର ସ୍କୋୟାର କରିପାରିବ ନା ନାହିଁ? ତାହେଲେ 1/5ର ୟାକୁ ସ୍କୋୟାର କରିପାରିବ? ହବଟି? 1 ସ୍କୋୟାର 1, 5ର ସ୍କୋୟାର 25। ପୁଣି ଏଇଠି କେତେ ହେବ? ହୋଲ୍ ତ ଆହୁରି ଆମକୁ ଦେଇଛି ଟୁ the power 4 ହରଣ 5 ଟୁ the power 4, ଏତିକି ଦେଇଛି ଟି? ଦେଖିଲ, ମୁଁ ତାକୁ ସିମ୍ପ୍ଲିଫାଇ କରିକି ଏତିକି କରିଦେଲି। ତାହେଲେ ଏବେ ମୋତେ କହିଲ, 1/5 to the power କେତେ ହେବ? 4 ଗୁଣନ 2 ହେବ ନା ନାହିଁ? M to the power n ଥିଲେ କ'ଣ କରୁଥିଲେ? ଏମ୍ ଇଣ୍ଟୁ ଏନ୍ କରୁଥିଲେ। ତାହେଲେ 1/5 to the power 2 into 4 ହରଣ 5 to the power 4। ତାହେଲେ କେତେ ହେଇଯିବ? 1/5 to the power 8 ହେଇଗଲା, ହଁ ନା ନାଇଁ ବେଟା? ଓକେ, ଏବେ ଦେଖ, ଏଠି କେତେ ଅଛି? 5 to the power 4। ଜଣେ କହିବ କି ମୁଁ କେମିତି କରିବି ଏଟାକୁ? 5 to the power 4 ଅଛି ମାନେ 1/5 to the power କେତେ ହେଇଯିବ? ଦେଖିଲ, ଯଦି 1/5କୁ ମୁଁ 5 କରୁଛି, ତାହେଲେ କ'ଣ ହେଇଯିବ? 5 to the power -8 ହେଇଯିବ, ହଁ ନା ନାଇଁ? ମୁଁ ଯଦି 1 ବାଇ ଏଟାକୁ ଦେଖ, ୟା ମାନେ କ'ଣ? 1 to the power 8 ହରଣ 5 to the power 8, ହଁ ନା ନାଇଁ? ଏତିକିଟି ୟାର ମାନେ ଏଇଟା ନା ନାହିଁ? 25ର 4 ଦେଇଛି, ତା ମାନେ କ'ଣ? 1ର ବି ହେଇପାରିବ, 1ର ବି ସ୍କୋୟାର ହେଇପାରିବ, 5ର ବି ସ୍କୋୟାର ହେଇପାରିବ, ହରଣ 5ର 4 ପାୱାର। ତାହେଲେ କ'ଣ କରିପାରିବା ଆମେ? 1/5 to the power 8 ହେଇପାରିବ, ନା ନାଇଁ? ଯେହେତୁ ଆମର ହୋଲ୍ର ଦେଇଛି ସ୍କୋୟାର, ତାହେଲେ 4 ଦୁଗୁଣେ 8 କରିଦେଲେ ଆମେ କେତେ କରିପାରିବା? 1 to the power 8, 5 to the power 8। ଜଣେ କ'ଣ କରିପାରିବ? ହରଣ ଏଟାକୁ ଜଣେ ଲେଖିପାରିବ ନା 1/5 to the power -4 କହିକି ଲେଖିପାରିବ? -4 କହିକି ଲେଖିପାରିବ, ହଁ ନା? ତାହେଲେ ଏବେ ଦେଖିଦେଲ କେତେ ହବ। ଏଠି ବି ତମେ ନିଜେ କରିଦିଅ। 1/5କୁ ଏଠି 5 to the power 4 ଅଛି, ତାହେଲେ କ'ଣ ହେଇଯିବ? 5 ଟୁ the power ଯଦି ଖାଲି 5 ଲେଖିବା, -8 ହେଇଯିବ ନା ନାହିଁ? 5 to the power -8 ହରଣ 5 to the power 4। କୋଉଟା ଅଛି ଆମର ଏଠି ସାନ କୋଉଟା? ତାହେଲେ ଆମେ ଏକୁ କ'ଣ ଲେଖିପାରିବା? 1 ବାଇ କ'ଣ ଲେଖିବା ଆମେ? ଫର୍ମୁଲା କ'ଣ ଥିଲା ଆମର, କିଏ କହିବ? 1 by n minus m ଥିଲା, ହଁ ନା ନାହିଁ? ଯେହେତୁ 4 ବଡ଼, ତାହେଲେ 4 ମାଇନସ୍ ଅଫ୍ -8, ହଁ ଟି? ତାହେଲେ 5 to the power 4 minus of -8, ତାହେଲେ କେତେ ହେବ? 5 to the power 12 ହେବ, ହଁ ନା? ତାହେଲେ ହେଇଗଲା ଆମର 1।
by 5 to the power 12। ଜଣେ ଏଟାକୁ ଅଲଗା ୱେରେ ବି କରିପାରିବ, ଖାଲି ଉପରକୁ ଉଠେଇ ନେଇକି କରିପାରିବ, ଜଣେ 1 ବାଇ କରିକି ବି କରିପାରିବ। ତଳେ ହେଇଯିବ ଆମର -8 ହେଇଯିବ, है ନା? ବୁଝି ହେଉଛି? ଓକେ, ନେକ୍ସଟ ଦେଖିବା। ଥାର୍ଡ I ଦେଖ, 3 to the power 8, a to the power 5 ଅଛି, ଏଇଟା ତ ଜଣା ଅଛି ଆମକୁ, a not equal to 0 ଦେଇଛି। 3 to the power 8 ପିଲେ ମାନେ କ'ଣ? 3 ଗୋଟେ ଅଛି ନା ନାହିଁ ଏଠି? ମାନେ 3 to the power 8 ମାନେ ମୁଁ ତିନିଟା ତିନିକୁ ଏମିତି ଲେଖିଦେଲି, 3 3 9 3 27, ଆଉ କେତେଟା ତିନି ରହିଲା? 3 to the power 5 ଆଉ ରହିଗଲା, है ନା? Into a to the power 5 ରହିଲା, ଡିଭାଇଡେଡ୍ ବାଇ 27। 27କୁ ଜଣେ ଲେଖିପାରିବ 3 ଇଣ୍ଟୁ 3 ଇଣ୍ଟୁ 3 ଏର ସ୍କୋୟାର is equal to 3 into 3 into 3 27, ତଳେ 27 କଟିଗଲା। ଏବେ ଦେଖ, ଏ ସ୍କୋୟାର ଅଛି, ଏ 5 ଅଛି, ତାହେଲେ କେତେ ହେବ? A to the power 5 minus 2 ହେବ ନା ନାହିଁ? ମାନେ କ'ଣ? A to the power 5 ହରଣ a to the power 2, ମାନେ a to the power 5 minus 2। ଆଉ ଏଠି କେତେ ଅଛି? Into 3 to the power 5, है ନା? ତାହେଲେ କେତେ ହେଇଯିବ ଆମର? A to the power 3 ହେଇଯିବ into 3 to the power 5 ହେଇଯିବ। ଏତିକି ରହିଲା ଆନ୍ସର। ବୁଝି ହେଉଛି? ସହଜ। ଓକେ, ଏଇଟା ଦେଖ, ସେମ୍ ଜିନିଷ, ୟାକୁ ଆମେ ଲେଖିପାରିବା 1 by 2 to the power କେତେ ଲେଖିପାରିବି ମୁଁ? ଏମିତି ଯଦି ଦେଇଥିବ କ'ଣ କରୁ ଆମେ? ପାୱାରକୁ ଗୁଣନ କରୁ, ତାହେଲେ 3 ଇଣ୍ଟୁ 2 କରିଦେବା, है ନା? ହରଣ 1 ବାଇ 4କୁ ମୁଁ ଲେଖିପାରିବି 1 ବାଇ 2ର ସ୍କୋୟାର ଲେଖିପାରିବି, ଲେଖିହେବ ନା ନାହିଁ? ସ୍କୋୟାର ଲେଖିହେବ, ଇଣ୍ଟୁ 3 ଅଛି ପୁଣି, ତାହେଲେ ଆମେ କେତେ କରିପାରିବା? 1 ବାଇ 2ର ପାୱାର 6 ହରଣ ଏଠି କେତେ ହେଉଛି? 1 ବାଇ 2ର ପାୱାର ପୁଣି ଏଠି କେତେ ହେଇଯିବ? 3 ଦୁଗୁଣେ 6, ତାହେଲେ 6 ହେଇଯିବ। ସେମ୍ ଦେଖ, ଦୁଇଟା ଯାକ ସେମ୍ ହେଇଗଲା, 1 by 2 to the power 6 ହରଣ 1 by 2 to the power 6। ସେଇ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ହରିଲେ କେତେ ହୁଏ ଆମର? 1 ହୁଏ। ସରିଲା। ବୁଝି ହେଉଛି ନା? 6 ମାଇନସ୍ 6 ଯଦି ବି କରୁଛେ, something to the power 0 is equal to 1 always. ଯାହାର ବି ପାୱାର 0 ହେଲା ମାନେ 1 ବାହାରିଲା। ଡନ୍, କ୍ଲିୟର? ଓକେ ପିଲାମାନେ, ତମର ଯଦି କିଛି ବି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ୍, ତମାନେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର, ତାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର, ସବୁ ଭିଡ଼ିଓଜ୍ ଦେଖ ଭଲରେ। ବାକି ଯାହା ରହିଲା ଆମର, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତମେ ଇ ଟ୍ୟୁସନ୍କୁ ନିହାତି ଫଲୋ କର ଆଣ୍ଡ ଭଲରେ ପାଠ ପଢ଼। Thank you everyone.